କ'ଣ ରୋଷେଇ କରିବା ଭାବୁଛି, କ'ଣ ରୋଷେଇ କରିବା? ଆଇକି ପଚାରିବା କ'ଣ ଆଜି ରୋଷେଇ କରିବା। ସବୁଦିନ ଡେଲି ଖାଲି ଆଇର କିଛି କାମ ନାହିଁ, ଖାଇବି କି ଖାଲି ବିନ୍ଦାସରେ ଶୋଇବ। ଆଇ, କ'ଣ ଆଜି ରୋଷେଇ କରିବା, କ'ଣ ଖାଇବା ପାଇଁ କରିବା କହ? ତୋତେ କ'ଣ ଭଲ ଲାଗୁଛି ଆଜି ଖାଇବାକୁ କହ।
ଖାଇବାକୁ ଭଲ ଲାଗୁଛି।
ହଁ, କ'ଣ ଇଚ୍ଛା?
ମାଛ।
ମାଛ।
ଆମେ ଖାଇବା ଇଚ୍ଛା।
କୋଉ ମାଛ ଖାଇବୁ କହ?
ବଡ଼ ମାଛ।
ବଡ଼ ମାଛ। ତୋତେ କିଛି କାମ ନେଇ ଘରେ ଖାଲି ଶୋଇବାର ଅଛି। ଆଚ୍ଛା, ବଡ଼ ମାଛ ଠିକ୍ ଅଛି। ଆଉ ଭାଇ ପଇସା ଦଉଛି, ବଡ଼ ମାଛ ନେଇକି ଆସିବ। ଆଉ ବଡ଼ ମାଛ ରୋଷେଇ କରିକି ଆଜି ଖାଇବ। ଚିକେନ ଇଚ୍ଛା ନାହିଁ ଆଉ?
ନାଇଁ, ସେଗୁଡ଼ା ଭଲ।
ଆଜି ବଡ଼ ମାଛ କୋଉଥିରେ ପକେଇ କେମିତି ରୋଷେଇ କରିବା?
ହେଁ?
ଗରମ ମସଲା ନା ସୋରିଷ ମସଲା?
ସୋରିଷ ମସଲା।
ସୋରିଷ ମସଲା। ଆଉ କେମିତି ରୋଷେଇ ହବ ସେଇଟା?
ସେଇଟା ମାଛକୁ ଭାଜିକି ଥୋଇଦବୁ।
ହଁ।
ଆଉ ବେସର ଏଇ ଯୋଉ
ଏ ଟିକେ ମୁହଁ ଦେଖା ତୁ। ମୁହଁ ନ ଦେଖିଲେ ଲୋକମାନେ ଜାଣିବେ କିନ୍ତୁ।
ନା, ମାଛକୁ ଭାଜିକି ଥୋଇଦବୁ। ମାଛକୁ ଭାଜିକି ଥୋଇ ଦେଇକିରି ଆକୁ ବେସର ଏଇ ଯୋଉ ଜିରା ସୋରିଷ ଫୁଟେଇ ଦବୁ। ଫୁଟେଇ ଦେଇକିରି ଆଉ ମସଲା ଛାଡ଼ିଦବୁ।
ହଉ, ଭଲ କିନା ବସି।
ମସଲା ଛାଡ଼ିଦବୁ।
ମସଲା ଛାଡ଼ିଦେବି?
ହଁ।
କୁଆଡ଼େ ଛାଡ଼ିଦେବି?
ଏଇଠିକି।
କୋଉଠି?
ଏଇ ଯୋଉ
ଏଇଠି ଦେଖିକି କହ, କୋଉଠି ଛାଡ଼ିବି କହ।
ଛାଡ଼ିକିରି।
କୋଉଥିରେ ଛାଡ଼ିବି, କଡ଼େଇରେ ନା ତଳେ?
କଡ଼େଇରେ ଜିରା ସୋରିଷ ଫୁଟେଇ ଦବୁ। ତାକୁ ଛାଡ଼ିଦବୁ।
ତାପରେ?
ଛାଡ଼ି ଦେଇକିରି ତାପରେ ଯଖୁଣୁ ଫୁଟୁକା ଆସିବ ହାରି, ମାଛକୁ ପକେଇ ଗୋଟି ଗୋଟି ମାଛ ଦବୁ ତ ଏଡ଼ିକି ଆନ ମାଛ ଆମେ ଗୋଟି ଗୋଟି କରିକି ରାନ୍ଧିବୁ।
ଏଇ ଗୋଟେ ଗୋଟେ ମାଛ ରାନ୍ଧିଦବୁ?
ହଁ, ଗୋଟିଏ ଏଡ଼ିକି ଆନ ଛୋଟିଆ ଛୋଟିଆ ରାନ୍ଧିବୁ।
ଆଚ୍ଛା, ହଁ, ଆଉ ଖାଲି ସୋରିଷ ରୋଷେଇ କରାହବ ନା ଆମ୍ବୁଲ ଫାମ୍ବୁଲ?
ମସଲା ଟିକେ ଦବୁନୁ।
କୋଉ ମସଲା?
ଜିରା ଏଇ ଏଟା
ଏତା କେତା?
ରସୁଣ।
ଅସୁଣ।
ଅଦା।
ଅଦା, ଅସୁଣ ନା ରସୁଣ?
ଅସୁଣ।
ରସୁଣ।
ହଁ।
ହଉ, ରସୁଣ, ଅସୁଣ ନୁହେଁ। ତାପରେ?
ତାପରେ ଆଉ ତା ମାଛକୁ ଦେଖୁନୁ ସେ କୁଟୁଣା ହେଇଯିବ। ଆଉ ତା ମାଛକୁ ଛାଡ଼ିଦେବୁ। ଏ ଭାଜିକି ଥୋଇଥିବୁ ତ, ତାକୁ ଛାଡ଼ିଦେବୁ।
ହଁ, ଏପଟୁ ବୁଲିକି ଗନା।
ଗୋଟି ଗୋଟି ହେଇଯିବ।
ଗୋଟି ଗୋଟି ହେଇଯିବ। ତାପରେ? ତାପରେ କ'ଣ କରିବା? ଆମ୍ବୁଲ?
ହଁ।
ଆମ୍ବୁଲ ପକେଇବି ନା ଟମାଟର ପକେଇବା?
ଟମାଟର ପକେଇଲେ ଆଚ୍ଛା, ଆମ୍ବୁଲ ପକେଇଲେ।
କେମିତି ଲାଗିବ?
ଭଲ ଲାଗିବ।
ଭଲ ନା ମଧୁର?
ଭଲ।
ମଧୁର ଲାଗିବ ଟିକେ କହିଦଉନୁ।
ମଧୁର ଲାଗିବ। ମୋ କଥା କେତେ ଯେତେବେଳେ ହେଇ ଘରେ ଥିଲା, ମୁଁ ଏଇଠୁ ଆଣିକି ପୁରା ନିଏ।
ହଁ ବା, କେତେ ରାନ୍ଧିକି ଦେଇଥିଲୁ।
ଦେଇନାହିଁ, କେତେ ରାନ୍ଧିକି।
ଆଉ କିଏ ନ ଦେଖିଛି, ସମସ୍ତେ ଦେଖିଛନ୍ତି। ତୁ ଆଡ଼େ ବୁଲିକି ଅନେଇକି କହିଲେ ସିନା। ହଁ, କେତେ ମଧୁର ରୋଷେଇ କରୁନା। ମତେ ରୋଷେଇ କରି ଦେଇଛୁ, ମୋ ଜ୍ୱାଇଁକି ରୋଷେଇ କରିକି ଦେଇଛୁ।
ମୋ ହାତ ନାହିଁ ବୋଲିକିରି ଆଉ କରିପାରୁ।
ହଁ ବା, ସେ ହାତଟା, ମୋ ଆଈର ହାତ ଭାଙ୍ଗି ଯାଇଛି, ସେ ବି ଆଉ ସେ କରିପାରୁନି। ନହେଲେ କେତେ ରୋଷେଇ କରେ, ଗଛରେ ଚଢ଼ିଯାଏ, ଫୁଲ ଆଣିକି ତୋଳି ଆଣେ, କେତେ ସେ କରେ ସେ। ଆଉ କାନ୍ଦେନି, ଚାଲ। ମୋ ଆଈ ପାଇଁ ମାଛ ପାଇଁ ପଇସା ଦେବି, ମାଛ ଆଣିକି ଭଜା ହବ ଆଉ ଖାଇକି ମୋ ଆଈ କହିବ କେମିତି ଲାଗୁଛି। ଏନି ଟାଇମ୍ କାମ କରିବାକୁ ତାକୁ ଭାରି ଭଲ ଲାଗୁଛି। ଆସିକି ରସୁଣ ବସିକି ଛଡ଼େଇବାକୁ ହେଇଗଲାଣି। କହୁଛି ଦେ, ମୁଁ ରସୁଣ ଛଡ଼େଇବି।
କିଏ?
ଆଇଟା ସେ ବୟସ କେତେ କଣ? 100 ପାଖାପାଖି ହେଇଯିବନି ନା?
ନାଇଁ।
ଆଁ?
70 75 ହବ।
75 ବର୍ଷ, 75ରୁ ଅଧିକ ହବ ବୋଧେ।
ନାଇଁ, ଏତେ ବଡ଼ ହବ? ମୁଁ ତାର ବଡ଼ ଝିଅ। ତମେ କାହିଁ ତଥାପି ମତେ ପଇସା ହବନ ଖାଇବୁନୁ? ହଁ।